ସାରୁ ପରିବା ସେ ଯୋଉଥିରେ ପକେଇଦବ ସେ ଫେଟି ହେଇଯିବ। ବଢିଆ ଲୋକ ଭାଇ। ନା ନା, ସେ ପାଣି ଜମା ଛୁଏନି। ତା ନାଁ ସେମିତି କଥାବାର୍ତ୍ତା କରିବନି। ଆମେ ଗଲୁ ଭାଇ ଅମରନାଥ। ଏ ସମୟ ଦଉଛି, ବାଧ୍ୟ ହଉଛି। ଅମରନାଥ ଗଲୁ, ମୋ ସାଥିରେ ସେ ଗଲା। ଆମ ସାଥିରେ ଗୋଟେ କଞ୍ଜୁସ ଖଣ୍ଡପଡ଼ା ରାଜା ଯାଇଥିଲା। ଚାହା କପେ କାହାକୁ ଦବନି। ହୋଟେଲରେ ଆଗ ବରାଦ କରି ଖାଇଦେଇ ମୁହଁ ପୋଛିକି ପଳେଇବ। ପ୍ରସନ୍ନ ପାଲସାନ ତିନିଟା ଲିମ୍ବ ନାଟକ ଜିନିଷ ଟଙ୍କାଟେ ଦବନି। ସବୁତକ ପଇସା ମୁଁ ଦେଇକି ଆଇଲି। ବୁଲେଇ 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 ବୁଲେଇ, ବୁଝିଲଟି? ଏବଂ ଯୋଉ ହୋଟେଲରେ ରହିଲୁ ବରଫ ପଡ଼ିଯାଇଥିଲା। ରାତିରେ ପ୍ରସନ୍ନ ଭାଇ ମାଛ ଖାଇଲା, କୁକୁଡ଼ା ଖାଇଲା, ମାଂସ ଖାଇଲା। ସମସ୍ତେ କହିଲେ, ସେଠି ଦି ତିନିଟା ମିଲିଟାରୀ ଅଫିସର କହିଲେ ବରଫ ପଡ଼ିଯାଇଛି, ଆଉ ତମେ ଫେରିବନି ଯେ ଯାଉଛ। ସେ ଖଣ୍ଡପଡ଼ା ଲେଖିଲେ ତା ଶାଶୁ ପାଖକୁ, ବୋଉ ଏତେ ସୁନା ବନ୍ଦ ୟା ଘରେ ଥୁଆ ହେଇଛି, ଏତେ ଟଙ୍କା ଏତେ ହେଇଛି, ମୁଁ ଆଉ ଫେରିବିନି। ସୁର ରହୁଥିଲା, ମତେ ଭିଡ଼ିକି ନେଇ ଯାଉଛି ଅମରନାଥ। କିନ୍ତୁ ବରଫରେ 5 ଜଣ ଜାଗା ପହଞ୍ଚିଲୁ। ପ୍ରସନ୍ନ ମନେ ଅଛି? ସଭା ଆଗରେ ମୋ ଗୋଡ଼ା, ମଝିରେ ଖଣ୍ଡପଡ଼ା ଭାଇ ଗଳି ପଇଲା। ଗଳି ପଇଲା ତାର ଅନ୍ଧାର ହେଇଗଲାଣି। ମୁଁ କହିଲି ଆରେ ମଲେ ରେ। ସେଠୁ ପ୍ରସନ୍ନ ମୁଁ ଆଉ ଦି ଜଣ ଯାଇ ଠିକିନି ତା ଗୋଡ଼ଠୁ ଧରି ଭିଡ଼ି ନେଇଗଲୁ, ନହେଲେ ମରିଯାଇଥାନ୍ତା ସେ। ତାକୁ ଫେରେ ଟେକିକି ନେଇଗଲେ, ଅକ୍ସିଜେନ କମିଗଲା ଗୁମ୍ଫା ଭିତରକୁ। ସେଇ ପ୍ରସନ୍ନ ପାଲସାଣି ସେ ଏବେ ଛାଡ଼ି ଦେଇଛି ଆଇଁଷ, ନହେଲେ ସେତେବେଳେ ମାନେ କୁକୁଡ଼ା ମାନେ ପର ଖାଇଯିବ। ଏଇନା ପାଇଁ କିଛି ନା, ଏଇନା ପିଓର ସାଦା। ଏବେ ସାଦା ନା? ହଁ ଭାଇ, ଏଇନା ସାଦା। ପ୍ରଫୁଲ୍ଲ ସାମଲ, ଏ ତମ ବି ଛ ଆମ ବି ଛ। ଆରେ ତମର ସେଠିକା, ଆମର ଏଠିକା। ଏଠି ଚାକିରି ଦେଇଥିବ ଶଳା ନମସ୍କାର ପଡିବ, ଦୌଡ଼ିକି ପଳେଇବେ ସେପଟେ। କାଳେ ନମସ୍କାର କରିବାକୁ ପଡିବ, ମାଗଣା ଚାକିରି। ସେପଟେ ଏଠି ଆମେ ଏଠି ସବୁ ମାଗଣା କରୁ, ତା ସତ୍ତ୍ୱେ ଦେଖି ସେପଟେ ପଳେଇବେ। ତା ସତ୍ତ୍ୱେ ତମ ହାୱା ଜୋର, ମାତ୍ର 1000-1200ରେ ଆମେ ହାରୁ। ତମ ବି ଛ ଆମ ବି ଛ, ଖାତିର ନାହିଁ।